ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଯେଉଁମାନଙ୍କର ଇଂଲିଶ ଜମା ହେଉନି, ପୁରା ଇଂରାଜୀରେ ଜିରୋ, ଆଉ ଯେଉଁମାନେ ମୂଳରୁ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ଏପିସୋଡ଼ 1, 2, 3 ଏଇଭଳି ଅପଲୋଡ଼ କରିଛି। ଯଦି ଦେଖିନାହାନ୍ତି, ନିଶ୍ଚିତ ଦେଖିଦେବେ। 3 ପରେ 4ରେ ଅଛି, ଆଉ ତିନିଟା ସେଠି ଗୋଟିଏ ଭିଡ଼ିଓରେ। ତ ଏମିତି ସାତଟା ଟୋଟାଲ ଏପିସୋଡ଼ କମ୍ପ୍ଲିଟ୍ ହେଲାଣି, ଯାହାକି ବର୍ତ୍ତମାନ ଥମ୍ବନେଲ୍ ଗୁଡ଼ିକ ଦେଖୁଛନ୍ତି। ତ ଏଇ ଟାଇଟେଲରୁ ଆପଣମାନେ ନିଶ୍ଚିତ ଦେଖିପାରିବେ। ଯଦି ଦେଖିନାହାନ୍ତି ଏହି ଭିଡ଼ିଓ ଗୁଡ଼ିକ, ନିଶ୍ଚିତ ତାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଦେଇଦେବି। ଓକେ, ତ ଆଜିର ଭିଡ଼ିଓ ଏପିସୋଡ଼ 8, ଯେଉଁମାନଙ୍କୁ ଜମା ଇଂଲିଶ ଆସୁନାହିଁ। ଓକେ, ଏପିସୋଡ଼ 8 ମୂଳରୁ ଶିଖିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଗୋଟିଏ ବାଳକ। ତାହେଲେ ଏଠି ଦେଖନ୍ତୁ, ଗୋଟିଏ ବାଳକ ଏ ବୟ, ଗୋଟିଏ କଲମ ଏ ପେନ୍, ଗୋଟିଏ ସିଂହ ଏ ଲାୟନ୍। ଏହା ଉପରେ ମୁଁ ଗତ ଏପିସୋଡ଼ ମାନଙ୍କରେ କହିଥିଲି। କିନ୍ତୁ ମୁଁ ଗୋଟିଏ ବାଳକ, I am a boy। ଏଠି ଦେଖନ୍ତୁ I am, ଏଠି ଦେଖନ୍ତୁ I ଆମ୍କୁ ଏଠି ସର୍ଟ ଫର୍ମରେ କହିଛି I'm, okay, I'm a boy। ଯେତେବେଳେ ଆପଣ ଫ୍ଲୁଏନ୍ସି ଇଂଲିଶ କହିବେ, ସେତେବେଳକୁ I'm a boy, ଫଟାଫଟ I'm a boy, ଯେଉଁଟାକି I am a boy ଶିଖିବା ସମୟରେ I am a boy, ତ I'm a boy complete। ତ ଯଦି କୋଶ୍ଚିନ୍ ଆସିବ ମୁଁ ଗୋଟିଏ ବାଳକ କି, ଓକେ, ମୁଁ ଗୋଟିଏ ବାଳକ କି, ତାହେଲେ ଏଇ ଆମଟା କ'ଣ ହେଇଯିବ? ଆଗକୁ ପଳେଇ ହେଇଯିବ। Am I a boy? ଏଠି ଅଛି ଦେଖନ୍ତୁ, ମୁଁ ଗୋଟିଏ ବାଳକ କି କୋଶ୍ଚିନ୍, ତାହେଲେ ଆମଟା ଆଗକୁ ପଳେଇ ଆସିଲା, ବାକି ଯେମିତି ଥିଲା ସେମିତି ଥିଲା। ଦେଖନ୍ତୁ, I am ଏଠି ଥିଲା, ଏଠିକି ହେଲା। Am I a boy? Am I boy? Okay, ମୁଁ ଗୋଟିଏ ମଣିଷ କି? Am I man? Okay, ମୁଁ ଗୋଟିଏ ଶିକ୍ଷକ କି? Am I teacher? Okay, ମୁଁ ଗୋଟିଏ ଡକ୍ଟର କି? Am I doctor? ଏମିତି ଫଟାଫଟ ଆପଣ କହିପାରିବେ। ତ ତାପରେ ଦେଖନ୍ତୁ ଏଠି ମୁଁ ଗୋଟେ ବାଳକ କି? Am I boy? ଯେତେବେଳେ ହେଉଛି ହଁ ମୁଁ ଗୋଟିଏ ବାଳକ ଯଦି କୁହାଯିବାର ଅଛି, ତାହେଲେ yes I'm। Okay, dialogue case, dialogue writing କେସ୍ରେ ଏତିକି, yes I am a boy ଏମିତି ନୁହଁ, ୟେସ୍ I M ଏତିକିରେ ରହିଯିବ। ୟେସ୍ I M କୁହନ୍ତୁ କିମ୍ବା yes I am, yes I am ଏମିତି ବି କୁହନ୍ତୁ। ତ ଏଠି କଣ୍ଟ୍ରାକ୍ସନ୍ରେ ୟେସ୍ I M, okay, ହଁ ମୁଁ ଅଟେ, ତାର ଅର୍ଥ ହଁ ମୁଁ ଗୋଟେ ବାଳକ। ତାପରେ ଯଦି ନାହିଁ ମୁଁ ବାଳକ ନୁହଁ ଯଦି କହିବାର ଥିବ, ତାହେଲେ no I am not, no I am not, ଯେଉଁଟାକି ପୁରା କହିବା କଥା no I am not a boy କହିବା କଥା, ସେଠି no I am not। ତାକୁ ଯଦି ସିଧା କହିଲେ no I am not, ଯେଉଁଟା ସେଟାକୁ କଣ୍ଟ୍ରାକ୍ସନରେ no I am not। ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ। ତ ନେକ୍ସଟ ପୁଣି ଆଉ ଆଗକୁ ଦେଖନ୍ତୁ, am I। Am I ଅର୍ଥ କ'ଣ? ମୁଁ କି। Am I, ମୁଁ କି। ଯଦି ଆପଣ କାହାକୁ କିଏ ଯଦି ଆପଣ ଡାକୁଛନ୍ତି, ଆପଣ ତାକୁ କହିବେ ମୁଁ କି ବୋଲି କହିବାର ଅଛି, ତାହେଲେ am I ଏମିତି କହିବେ। ତାର ଅର୍ଥ am I ଅର୍ଥ ମୁଁ କି, ଆଉ ମୁଁ ଅଟେ କି, ମୁଁ ଅଟେ କି ଯାହା, ମୁଁ କି ତାହା। ବୁଝିଗଲେ? ଏଇଟା am I ଅର୍ଥ ମୁଁ କି ବା ମୁଁ ଅଟେ କି। ତ ତାପରେ ଦେଖନ୍ତୁ, am I a girl? ମୁଁ ଗୋଟିଏ ବାଳିକା କି? ଯଦି ତାର ଉତ୍ତର ହଁ ମୁଁ ଗୋଟିଏ ବାଳିକା ଯଦି କହିବାର ଅଛି, yes I am, yes I am, ହଁ ମୁଁ ଅଟେ, ୟେସ୍ I am, ହଁ ମୁଁ ଅଟେ। ତାର ଅର୍ଥ ମୁଁ ଗୋଟିଏ ବାଳିକା କି, ମୁଁ ନିଜେ ପ୍ରଶ୍ନ କରୁଛି ମୁଁ ଗୋଟିଏ ବାଳିକା କି, ତାପରେ ପ୍ରଶ୍ନ ତ କଲି, ପୁଣି ଥରେ ମୁଁ ନିଜେ ହିଁ କହିବି ହଁ ମୁଁ ବାଳିକା ଅଟେ କହିବାର ଅଛି, ତାହେଲେ yes I am, yes I am। Okay, ତ ତାପରେ ଦେଖନ୍ତୁ, am I a boy? ମୁଁ ଗୋଟିଏ ବାଳକ କି? ମୁଁ ଗୋଟିଏ ବାଳକ କି? Am I a boy? Okay, no I am not, ନା ମୁଁ ନୁହଁ। ମୁଁ ନିଜେ ହିଁ କହୁଛି ମୁଁ ଗୋଟିଏ ବାଳକ କି? Am I a boy? ନା ମୁଁ ଗୋଟିଏ ବାଳକ ନୁହଁ କହିବାର ଥିବ, ତାହେଲେ no I am not, ଯେଉଁଟାକି I ଆମଟା I M କରିଦେଇଛି, no I am not ହେଲା। ତାପରେ ଦେଖନ୍ତୁ, am I a singer? Am I a singer? ମୁଁ ଗୋଟିଏ ଗାୟକ କି? ଯଦି ମୁଁ କହିବି ହଁ ମୁଁ ଗୋଟିଏ ଗାୟକ, ମୁଁ ମୋ କଥା ମୁଁ ହିଁ କହିବି ହଁ ମୁଁ ଗୋଟିଏ ଗାୟକ, ତାହେଲେ yes I am, yes I am, okay, yes I am। ତ ତାପରେ ଦେଖନ୍ତୁ, am I a teacher? ମୁଁ ଗୋଟିଏ ଶିକ୍ଷକ କି? ତାହେଲେ ମୁଁ ନିଜେ କହିବି ନା ମୁଁ ଗୋଟିଏ ଶିକ୍ଷକ ନୁହଁ, ତାହେଲେ କେମିତି କହିବି? No I am not a teacher, ଯେଉଁଟା କହିବା କଥା no I am not, ଏତିକିରେ ଅଟକିଯିବ। No I am not, no I am not। ମୁଁ ଗୋଟିଏ ଶିକ୍ଷକ କି? ନା ମୁଁ ନୁହଁ କହିବା ଜାଗାରେ no I am not। ତାପରେ ଦେଖନ୍ତୁ, am I your friend? ମୁଁ ତୁମ ସାଙ୍ଗ କି? Am I your friend? ମୁଁ ତୁମ ସାଙ୍ଗ କି? ତାହେଲେ ଉତ୍ତର ହଁ ମୁଁ ତୁମ ସାଙ୍ଗ ଯଦି କହିବାର ଥିବ, yes I am, yes I am ବା ୟେସ୍ I M. ତ ତାପରେ ଦେଖନ୍ତୁ, Am I a YouTuber? Am I a YouTuber? ମୁଁ ଗୋଟେ ୟୁଟ୍ୟୁବର କି? ଓକେ, ମୁଁ ଗୋଟେ ୟୁଟ୍ୟୁବର କି? ଯଦି ଉତ୍ତର ଥିବ ନା, ମୁଁ ଗୋଟେ ୟୁଟ୍ୟୁବର ନାହିଁ କହିବାର ଥିବ, ତାହେଲେ no, I am not. No, I am not. Okay, ତ ତାପରେ ଦେଖନ୍ତୁ, Am I her brother? ମୁଁ ତା ଭାଇ କି? Am I her brother? ମୁଁ ତା ଭାଇ କି? ତାହେଲେ ଉତ୍ତର ଯଦି ମୁଁ ନିଜେ ହିଁ ଦେବି, ହଁ, ମୁଁ ତା ଭାଇ କହିବାର ଥିବ, Yes, I am. Yes, I am. Okay, ତ ବୁଝିପାରିଥିବେ ଏଇଟା। ତ ନେକ୍ସଟ ଆଗକୁ ଯିବା। ପୁଣି ନେକ୍ସଟ ଆଗକୁ ଦେଖନ୍ତୁ, ସେ ଗୋଟିଏ ଡାକ୍ତର ଅଟେ। ଓକେ, ସେ ଗୋଟିଏ ଡାକ୍ତର ଅଟେ। ବେଳେବେଳେ ସେ ଗୋଟିଏ ଡାକ୍ତର କହିଲେ ବି ଏଠି ଅଟେ ନଥିଲେ ବି ଅଟେ ରହିବ, ସେଟା ହାଇଡ୍ ହେଇକି ଥାଏ। ତ ଦେଖନ୍ତୁ, ସେ ଗୋଟିଏ ଡାକ୍ତର ଅଟେକୁ ଏଠି ହି ଇଜ୍ ଏ ଡକ୍ଟର କିମ୍ବା ସି ଇଜ୍ ଏ ଡକ୍ଟର ହେବା କଥା। ତ ଦେଖନ୍ତୁ, ଏଠି he is a doctor. Okay, ଏଠି ହି ଇଜ୍ କିମ୍ବା ସି ଇଜ୍ ଏ ଡକ୍ଟର। ଦେଖୁଛନ୍ତି, ହି ଇଜ୍ କିମ୍ବା ସି ଇଜ୍। ଏଠି ସି ଇଜ୍ କହିଲେ ଝିଅ ପିଲାକୁ ଦେଖେଇ କହିବା ସି ଇଜ୍ ଏ ଡକ୍ଟର ବୋଲି। ଯଦି ପୁଅ ପିଲାଟେ ଠିଆ ହେଇଥିବେ, ତାହେଲେ ହି ଇଜ୍ ଏ ଡକ୍ଟର ବୋଲି କହିବା। ତାହେଲେ ଇଏ ହେଉଛି ଝିଅ ପିଲା ହେଉଛି ସି ଇଜ୍ ଆଉ ପୁଅ ପିଲା ହେଉଛି ହି ଇଜ୍। ବୁଝିପାରୁଥିବେ? ତ ସେଥିପାଇଁ ଲେଖିଦେଇଛି ଏଠି ଦେଖନ୍ତୁ, ହି ଇଜ୍। ତ ଏଠି ଦେଖନ୍ତୁ, ହି ଇଜ୍କୁ ଆମେ ଇଜ୍ଟାକୁ ଆମେ ସର୍ଟ ଫର୍ମରେ ଲେଖିପାରିବା ଏଠି କମା ଦେଇକରି ଏସ୍ଟେ। ତାକୁ ପଢ଼ିବା କ'ଣ? ହିସ୍, ହିସ୍। ଓକେ, ଆଉ ଏଠି ଦେଖନ୍ତୁ, ସି ଇଜ୍ ଯେଉଁ ଅଛି, ତାକୁ ଇଜ୍ଟାକୁ ଉଠେଇ ଦେଇକି କମା ଦେଇକି ଆମେ ଏମିତି ଲେଖିଦେଇବା ସିସ୍। ଓକେ, ଆପଣ ଚାହିଁଲେ ହି ଇଜ୍ କରିକି କହିପାରିବେ, ଚାହିଁଲେ ସି ଇଜ୍ କରି କହିପାରିବେ। କିନ୍ତୁ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ବିଷୟ ଶିଖାଉଥିବା ହେତୁ, ସର୍ଟ ଫର୍ମରେ କେମିତି କୁହାଯିବ ତାକୁ କଣ୍ଟ୍ରାକ୍ସନରେ ସେଇଟା ବି ଶିଖାଉଥିବା ହେତୁ ମୁଁ କହୁଛି। ଓକେ, ଦେଖନ୍ତୁ, He's a doctor, he's a doctor. ସେମିତି ଦେଖନ୍ତୁ, she's a doctor, she's a doctor. He's ଆଉ ସିସ୍ କମ୍ପ୍ଲିଟ୍। ତ ଦେଖନ୍ତୁ, He's a doctor, she's a doctor, ସେ ଗୋଟିଏ ଡାକ୍ତର ଅଟେ। ତ ତାପରେ ଦେଖନ୍ତୁ, ସେ ଗୋଟିଏ ଡାକ୍ତର କି କ୍ୱଶ୍ଚିନ୍ ଆସିଲା। ସେ ଗୋଟିଏ ଡାକ୍ତର କି? କି ହେଲା ବେଳକୁ କ'ଣ ହେଉଛି? ଇଜ୍ଟା ଆଗକୁ ପଳେଇ ଆସିବ। ତ ଦେଖନ୍ତୁ, ଏଠି ଇଜ୍ ଥିଲା, ଇଜ୍ ଆଗକୁ ଆସିବ। ଇଜ୍ ହି କିମ୍ବା is she a doctor? ଯଦି ଝିଅ ପିଲାକୁ ଦେଖେଇ କୁହାହେଉଛି, Is she a doctor? ସେ ଗୋଟିଏ ଡାକ୍ତର କି? ଝିଅ ପିଲା ଯଦି ଠିଆ ହେଇଛନ୍ତି, ତାକୁ ଦେଖେଇ କୁହାହେଉଛି। ଯଦି ପୁଅ ପିଲା ଠିଆ ହେଇଛନ୍ତି, ତାହେଲେ Is he a doctor? He ଲଗେଇକି କୁହାଯାଉଛି। ବୁଝିପାରୁଥିବେ? ତ ତାପରେ ତଳେ ଉତ୍ତର ଗୁଡ଼ିକ, ମନେକର ହଁ ସେ ଜଣେ ଡାକ୍ତର କିମ୍ବା ନା ସେ ଗୋଟିଏ ଡାକ୍ତର ନୁହଁ କହିଲା ବେଳକୁ କେମିତି ଉତ୍ତର ଦିଆଯିବ? ୟେସ୍ ହି ଇଜ୍ କହିବେ କିମ୍ବା ୟେସ୍ ସି ଇଜ୍। ଯଦି ଝିଅ ପିଲାଟା ଡାକ୍ତର ସେ ପ୍ରକୃତରେ, ହଁ ସେ ଡାକ୍ତର କହିବାର ଅଛି, ୟେସ୍ ସି ଇଜ୍ କହିବେ। ଓକେ, ଯଦି ପୁଅ ପିଲାଟା ଡକ୍ଟର ଠିଆ ହେଇଛନ୍ତି, ତାହେଲେ ୟେସ୍ ହି ଇଜ୍ ବୋଲି କହିବେ। ବୁଝିପାରୁଥିବେ? ତ ତାପରେ ଯଦି ନୁହେଁ କହିବାର ଅଛି, ନା ସେ ଡକ୍ଟର ନୁହଁ କହିବାର ଅଛି, ନୋ ହି ଇଜ୍ ନଟ୍। ଏଠି ଇଜ୍ ନଟ୍ ଦେଖୁଛନ୍ତି, ଇଜ୍ ନଟ୍ଟା ଇଜେଣ୍ଟ ଲେଖା ଅଛି। ଦେଖିବେ, ଇଜ୍ ତାପରେ ନଟ୍ ଏମିତି ଯେଉଁ ଅଛି, ଏଇଟାକୁ ହିଁ ମୁଁ ଏଠି ଇଜେଣ୍ଟ ଲେଖିଦେଇଛି, isn't. Okay, no he isn't, no he isn't. ନା ପୁଅ ପିଲାଟା ଠିଆ ହେଇଥିବ, ନା ସେ ଡକ୍ଟର ହେଇନଥିବ, ତାହେଲେ ନୋ ହି ଇଜେଣ୍ଟ। ଯଦି ଝିଅ ପିଲାଟା ଠିଆ ହେଇଥିବ, ସେ ଯଦି ଡକ୍ଟର ହେଇନଥିବେ, ପଚାରିଥିବେ ସେ ଡକ୍ଟର କି, ନୋ ସି ଇଜେଣ୍ଟ। କମ୍ପ୍ଲିଟ୍, ବୁଝିପାରିଥିବେ। ତ ତାପରେ ଦେଖନ୍ତୁ, ନୋ ହିସ୍ ନଟ୍, ନା ସେ ନୁହନ୍ତି। ନୋ ହିସ୍ ନଟ୍, ହି ଇଜ୍ ନଟ୍ଟାକୁ ହିସ୍ ନଟ୍ କୁହାଗଲା। ନୋ ହିସ୍ ନଟ୍, କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ନୋ ସି ଇଜ୍ ନଟ୍ଟାକୁ no she is not, no she is not. No he's not କହିଲେ ନା ସେ ନୁହନ୍ତି, ନୋ ସି ଇଜ୍ ନଟ୍ କହିଲେ ନା ସେ କ'ଣ ସ୍ତ୍ରୀଲିଙ୍ଗ, ଓକେ, ନୁହନ୍ତି, ଫିମେଲ୍ ଲୋକ ହେଇଥିବ ତା ନା ସେ ନୁହନ୍ତି। ବୁଝିପାରିଥିବେ? ତ ଏହି ଭିଡ଼ିଓ ଗୁଡ଼ିକୁ ଆପଣଙ୍କ ଘରେ ଥିବା ଛୋଟ ଛୋଟ ଛୁଆମାନଙ୍କୁ ଦେଖାନ୍ତୁ। ଡେଲି ପ୍ରତ୍ୟେକ ଏପିସୋଡ଼ ଗୁଡ଼ିକ ଛୋଟ ଛୋଟ ଛୁଆଙ୍କୁ, ଆପଣ ଘରେ ନୂଆରେ ଯେଉଁମାନେ ଶିଖୁଛନ୍ତି ଇଂଲିଶ, ସେମାନଙ୍କୁ ଦେଖାନ୍ତୁ। ଆଉ ବଡ଼ ଯଦି ହେଇଛନ୍ତି, ତଥାପି ଇଂଲିଶ ଜାଣିନାହାନ୍ତି, ତାହେଲେ ବି ଏହି ଭିଡ଼ିଓର ଏପିସୋଡ଼ ବାଇ ଏପିସୋଡ଼ ଦେଖି ଚାଲନ୍ତୁ। ଆପଣଙ୍କୁ ମୁଁ କମ୍ପ୍ଲିଟଲି ପୁରା ପଢ଼ାଇ ପଢ଼ାଇ ଆଗକୁ ନେବି, ପୁରା କ'ଣ ବେସିକ୍ରୁ ଆରମ୍ଭ କରି ପୁରା କ'ଣ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ। ତ ଚାଲନ୍ତୁ ଆଗକୁ ଯିବା। ପୁଣି ଆଗକୁ ଦେଖନ୍ତୁ, ଇଜ୍ ହି, ସେ ଅଟେ କି ବା ସେ କି? ଇଜ୍ ହି କିମ୍ବା ଇଜ୍ ସି, ସେ କି? ଏଠି ଝିଅ ପିଲାକୁ ଦେଖେଇ କୁହାହେବ ଇଜ୍ ସି, ସେ କି? ଝିଅ ପିଲାଟା ଠିଆ ହେଇଥିବ, ତାକୁ କୁହ ସେ କି, ଇଜ୍ ସି। ଓକେ, ଯଦି ପୁଅ ପିଲାଟା ଠିଆ ହେଇଥିବେ ଦୂରରେ, ତାକୁ ଦେଖେଇବେ ଇଜ୍ ହି, ସେ କି?
ଓକେ, ତା ମାନେ is ହି ଆଉ is C ଅର୍ଥ ସେ କି, କିନ୍ତୁ ଝିଅ ପିଲା ହେଲେ is C, ପୁଅ ପିଲା ହେଲେ is Hi. Okay, ତ ତାପରେ ଦେଖନ୍ତୁ, ସେ ଜଣେ ମନୁଷ୍ୟ କି? କ୍ୱେଶ୍ଚିନ୍ ଅଛି, ସେ ଜଣେ ମନୁଷ୍ୟ କି? Is he a man? Is he a man? Okay, ତ ଉତ୍ତର ଯଦି କୁହାଯିବ ହଁ ସେ ମନୁଷ୍ୟ ଅଟନ୍ତି, ହଁ ସେ ଅଟନ୍ତି, yes he is, yes he is। କିମ୍ବା ଆପଣ ଏମିତି ବି ଲେଖିପାରିବେ, yes he apostrophe comma s, yes he's, yes he's, ହଁ ସେ ଅଟନ୍ତି, କିମ୍ବା yes he is। Complete ବୁଝିପାରୁଥିବେ। ତାପରେ ଦେଖନ୍ତୁ, ସେ ଗୋଟିଏ ଡାକ୍ତର କି? ସେ ଗୋଟିଏ ଡାକ୍ତର କି? Is he a doctor? Is he a doctor? Okay, ତ ଉତ୍ତର ଯଦି କୁହାଯିବ ନା ସେ ଡକ୍ଟର ନୁହନ୍ତି, ଯଦି କହିବାର ଥିବ ନା ସେ ନୁହନ୍ତି କହିବାର ଅଛି, no he is not, no he is not ଟାକୁ isn't, no he isn't, is not। ଏଇଠି ଦେଖୁଛନ୍ତି ଇଜ୍ ତାପରେ ନଟ୍ ଏମିତି ଅଛି, ଏଇଟା ହେଉଛି ଏଇଟା is not ବା ଇଜେଣ୍ଟ। ନା ସେ ନୁହନ୍ତି, no he isn't, no he isn't, ନା ସେ ନୁହନ୍ତି। ତ ତାପରେ ଦେଖନ୍ତୁ, ସେ ଜଣେ ମହିଳା କି? ସେ ଜଣେ ମହିଳା କି? Is C, ଏଠି ହି ହେବା କଥା, ମହିଳାକୁ ଦେଖେଇ କୁହାହେଉଛି ନା ଫିମେଲକୁ, ତେଣୁକରି ଏଠି ସି ଲାଗିଲା। Is she a woman? Is she a woman? ସେ ଜଣେ ମହିଳା କି? ତ ତାପରେ ଉତ୍ତର ହଁ ସେ ଜଣେ ମହିଳା ଅଟନ୍ତି କହିବାର ଥିବ, ହଁ ସେ ଅଟନ୍ତି, ୟେସ୍ ସିସ୍, ସିରେ ଇଜ୍ଟା ସି is ବଦଳରେ apostrophe S, yes she's କିମ୍ବା yes she is, yes she is। Okay, ତ ତାପରେ ଆଗକୁ ଦେଖନ୍ତୁ, ଏହା ଗୋଟିଏ କୁକୁର, it's a dog। It is ଯେଉଁଟା ଅଛି, it is a dog ବଦଳରେ it's a dog। Okay, ତ ତାପରେ ଦେଖନ୍ତୁ, ଏହା ଗୋଟିଏ କୁକୁର କି? ତାହେଲେ ଇଜ୍ଟା ଏଠି ଥିଲା, ଆଗକୁ ପଳେଇ ଆସିବ, is it a dog? ଏହା ଗୋଟିଏ କୁକୁର କି? ଏଠି ଇଜ୍ ଥିଲା, ଆଗକୁ ଆସିଗଲା, is it a dog? ଏହା ଗୋଟିଏ କୁକୁର କି? ତ ତାପରେ ତଳେ ଯାହା ସବୁ ଅଛି ତାର ଉତ୍ତର ଗୁଡ଼ିକ, ଯଦି ମନେକର ହଁ ଏହା କୁକୁର ଯଦି ହେଇଥିବ, ହଁ ଯଦି କହିବାର ଅଛି, yes it is, yes it is, ତାକୁ ସର୍ଟ ଫର୍ମରେ କହିବେ, ସର୍ଟ କଣ୍ଟ୍ରାକ୍ସନରେ yes it's, yes it's। Okay, ତାପରେ ଦେଖନ୍ତୁ, ଯଦି ନାହିଁ ଯଦି କହିବାର ଅଛି ତାହେଲେ no it is not, no it is not। ତ ସେଇ କେସ୍ରେ ଆପଣ ସର୍ଟ ଫର୍ମରେ କଣ୍ଟ୍ରାକ୍ସନରେ କହିବେ no it is not, no it is not, ଏମିତି ବି କହିପାରିବେ। ଆଉ ଗୋଟେ ପ୍ରକାର ବି କହିପାରିବେ ନୋ it's not. ଏଠି ଇଟ୍ରେ ଏସ୍ଟା ଲଗେଇ ଦେଇକି it's not, no it's not ଏମିତି ବି କହିପାରିବେ, କିମ୍ବା ନୋ it is not ଏମିତି ବି କହିଦେଇପାରିବେ। ତ ଏଇଟା ସେମ୍ କଥା, କିଛି ଅଲଗା ନାହିଁ, କିନ୍ତୁ କଣ୍ଟ୍ରାକ୍ସନ୍ ବିଷୟଟାକୁ ବୁଝେଇବା ପାଇଁ, ଫ୍ଲୁଏନ୍ସି ଇଂଲିଶ କରିବା ପାଇଁ ମୁଁ ଏଇଟାକୁ କହିଲି। ପୁଣି is it, is ଇଟ୍ର ଅର୍ଥ ଏହା କି, is it ଏହା କି, ଯେମିତି ମୋ ପେନ୍ଟାକୁ ଦେଖିବେ ଏହା କି, is it, ସେଇ କଥା, it is a pen। ତ ଦେଖନ୍ତୁ, it is a pen। Okay, ଏହା ଗୋଟିଏ କଲମ, ଏହା କି ଯେତେବେଳେ କୁହାଯିବ is it, ତ ସେଇଟା ହିଁ is it, ଏହା କି। ତ ଦେଖନ୍ତୁ ଏକ୍ଜାମ୍ପଲ୍ ବୁଝିଯିବେ। ଏହା ଗୋଟିଏ ବହି କି? ଏହା ଗୋଟିଏ ବହି କି? Is it a book? Is it a book? ତ ଉତ୍ତର ଯଦି ଦେବେ ହଁ ଏହା ଅଟେ, ତାହେଲେ କେମିତି ଦେବେ? Yes it is, yes it is, yes it is କହିବେ କି yes it apostrophe comma s, okay, it's, yes it's ଏମିତି ବି କହିବେ। ତ ତାପରେ ଦେଖନ୍ତୁ, ଏହା ଗୋଟିଏ ଚୌକି କି? Is it a chair? Is it a chair? ତ ଯଦି ନା ଉତ୍ତର ନୁହଁ ହେଇଥିବ, ନା ହେଇଥିବ, ନ, ଓକେ, ନା ନୁହଁ ଯଦି ହେଇଥିବ, no it is not, no it is not ଏମିତି ବି କହିପାରିବେ, ନୋ it's not ଏମିତି ବି କହିପାରିବେ, ନା ଏହା ନୁହଁ। ଏହା ଗୋଟିଏ ବିରାଡ଼ି କି? ତାହେଲେ is it a cat? Is it a cat? ଏହା ଗୋଟିଏ ବିରାଡ଼ି କି? ଯଦି ହଁ ଯଦି କୁହାଯିବ ହଁ ଏହା ଗୋଟିଏ ବିରାଡ଼ି, ତାହେଲେ ୟେସ୍, ହଁ ଏହା ଅଟେ, yes it is, yes it is କିମ୍ବା yes it's, yes it's। Okay, ତ ବର୍ତ୍ତମାନ ଦେଖନ୍ତୁ ଆର୍ର ବ୍ୟବହାର। You ଆର୍ ଅର୍ଥ ହେଉଛି ତୁମେ ଅଟ। You ଆର୍ ଯାହା ଆମେ ସାମ୍ନାରେ କିଏ ଥିବେ, ତୁମେ କହିବା ଜାଗାରେ you ଆର୍, ତୁମେ ଅଟ, you ଆର୍, ତୁମେ ଅଟ, you are, okay, you are। ତ ଦେଖନ୍ତୁ, ତୁମେ ଗୋଟିଏ ବାଳକ କି କ୍ୱେଶ୍ଚିନ୍ ହେଇଯିବ। ତ ଆର୍ଟା, are you a boy? ତୁମେ ଗୋଟିଏ ବାଳକ କି? Are you a boy? Okay, ତାପରେ ଯଦି ଉତ୍ତର ଯଦି ଦେବାର ଅଛି, ହଁ ମୁଁ ଅଟେ, ମନେକର ଆପଣଙ୍କୁ ପଚାରିଲି, ଆପଣ କହିବେ ହଁ ମୁଁ ଅଟେ, ତାହେଲେ "Yes, I am" କହିବେ, "Yes, I am." Okay. ଯଦି ନା ମୁଁ ନୁହଁ ଯଦି କହିବାର ଥିବ, ନା ମୁଁ ନୁହଁ ଯଦି କହିବାର ଥିବ, "No, I am not." No, I am not. ତ ତାପରେ ଦେଖନ୍ତୁ, ତୁମେ ଜଣେ ଭାରତୀୟ କି? ତୁମେ ଜଣେ ଭାରତୀୟ କି? Are you an Indian? Are you an Indian? ତ ଯଦି ଉତ୍ତର କହିବାର ଥିବ ହଁ ମୁଁ ଜଣେ ଭାରତୀୟ, ତାହେଲେ ହଁ ମୁଁ ଅଟେ ଯଦି କହି, "Yes, I am." ହଁ, ତାର ଅର୍ଥ ହଁ ମୁଁ ଭାରତୀୟ ଅଟେ, "Yes, I am." ଯଦି ନା ମୁଁ ଭାରତୀୟ ନାହିଁ କହିବାର ଥିବ, ନା ମୁଁ ନୁହଁ କହିବାର ଥିବ, "No, I am not." No, I am not. ତ ତାପରେ ଦେଖନ୍ତୁ, ତୁମେ ମୋ ଭାଇ କି? Are you my brother? Are you my brother? ତୁମେ ମୋ ଭାଇ କି? ଓକେ। ତାହେଲେ ଯଦି କହିବାର ଥିବ ନା, ସରି, ହଁ କହିବାର ଥିବ, ହଁ ମୁଁ ଅଟେ, "Yes, I am." ଯଦି ନା ମୁଁ ନୁହଁ କହିବାର ଅଛି, "No, I am not." ତ ତାପରେ ଦେଖନ୍ତୁ, ଆମେ ଶିକ୍ଷକ କି? ଆମେ ଶିକ୍ଷକ କି? ତାହେଲେ "Are we teachers?" ଆମେମାନେ ଶିକ୍ଷକ କି? Are we teachers? ତାହେଲେ ଯଦି ଉତ୍ତର ଆସିବ ହଁ ଆମେ ଅଟୁ, ତାହେଲେ "Yes, we are." Yes, we are. ଯଦି ନା କହିବାର ଥିବ, ନା ଆମେ ନୁହଁ କହିବାର ଥିବ, ତାହେଲେ "No, we are not." No କରି କମା ଦେବେ, "No, we are not." ଏଠି ଦେଖନ୍ତୁ, ଆର୍ଟାକୁ କଣ୍ଟ୍ରାକ୍ସନରେ ଲେଖା ଅଛି, ଆର୍ ନଟ୍କୁ ARE ତାପରେ not ଏମିତି ଅଛି। ଆକୁ କଣ୍ଟ୍ରାକ୍ସନରେ ଲେଖାଯିବ ARE ତାପରେ N ତାପରେ ଏମିତି ଆପୋଷ୍ଟ୍ରଫି ଦେଇକି T, ଆର୍ଣ୍ଟ। ଓକେ, ଏମିତି କରାଯିବ। ପୁଣି ଆଗକୁ। ତ ଆଜିର ଏପିସୋଡ଼ ଏତିକି। ତ ଲାଷ୍ଟରେ ମୁଁ ଆପଣମାନଙ୍କୁ ହୋମୱାର୍କ କେତେଟା ମୁଁ ପ୍ରାକ୍ଟିସ୍ କରେଇବି, ଯାହା ସବୁ ଶିଖେଇଲି ଆପଣଙ୍କର କେତେ ହେଇଛି ଜଣାପଡ଼ିବ। ତ ଦେଖନ୍ତୁ, ଡ୍ୟାସ୍ ଆର୍ ବଏଜ୍। ତ ଏଇ ଜାଗାରେ କ'ଣ ରହିବ? ଡ୍ୟାସ୍ ଆର୍ ବଏଜ୍, ତାହେଲେ ଏଠି କ'ଣ ରହିଲେ ଠିକ୍ ହେବ? ତ ଦେଖନ୍ତୁ, ଏଇ ଜାଗାରେ କେଉଁ ସବଜେକ୍ଟ ରହିଲେ ଠିକ୍ ହେବ? ଆମେ ଚାହିଁଲେ ଏଇ ଜାଗାରେ we ଲଗେଇଲେ ବି ଠିକ୍ ହେବ, we are boys ହେଇପାରିବ, କିମ୍ବା they are boys, they are boys, they କଲେ ବି ଠିକ୍ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, dash is a doctor. ଏଠି she is a doctor. Okay, she is a doctor କିମ୍ବା Ram is a doctor. Okay, ଜଣଙ୍କର ନାଁ ଲଗେଇ ଦେଇପାରିବା ଆମେ ଏଠି, ସି କିମ୍ବା ହି କରିପାରିବା, କିମ୍ବା ଆଉ କ'ଣ କରିପାରିବା, କାହାର ନାଁ ବି କରିଦେଇପାରିବା। Ram is a doctor କିମ୍ବା he is a doctor କିମ୍ବା she is a doctor. Complete. ତ ତାପରେ ଦେଖନ୍ତୁ, dash she a doctor, question mark ଅଛି। Okay, dash she a doctor, question mark ଅଛି। ଏଠି କ'ଣ ରହିଲେ ଠିକ୍ ହେବ? Is. Okay, is she a doctor? ସେ ଜଣେ ଡାକ୍ତର କି? ତାପରେ dash we your friend, question mark ଅଛି। Dash we your friends. ତ ଏଠି କ'ଣ ହେଲେ ଠିକ୍ ହେବ? Are. Are we your friends? ଆମେ ତୁମ ସାଙ୍ଗ କି? ଓକେ। ତାପରେ ଦେଖନ୍ତୁ, he dash not a man. He dash not a man. ତ କ'ଣ ହେବ? He dash not a man. He is not a man. ତାପରେ ଦେଖନ୍ତୁ, yes, it dash a doctor. Yes, it dash a doctor. Yes, it is a doctor. Is a doctor. ତାପରେ ଦେଖନ୍ତୁ, no, they dash not teachers. No, they, ତାହେଲେ ସବଜେକ୍ଟ ଏଠି କ'ଣ ଅଛି? ଦେ, ବହୁ ବଚନ ଅଛି। No, they are not teachers, ଏଠି ହେବ ଆର୍। ଓକେ, ତ ଠିକ୍ ଅଛି। ତ ଆଜିର ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆର ପ୍ରିଭିୟସ୍ ଏପିସୋଡ଼ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ତୁରନ୍ତ ଏବେ ହିଁ ଯାଆନ୍ତୁ ଡେସ୍କ୍ରିପସନ୍କୁ। ସେଠି ମୁଁ ଏହାର ପ୍ରିଭିୟସ୍ ଏପିସୋଡ଼ ଗୁଡ଼ିକ, ପୂର୍ବ ସାତୋଟି ଏପିସୋଡ଼ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଦେଖିଦେବେ। ଠିକ୍ ଅଛି। ଯଦି ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। ଆଗକୁ ଆହୁରି ପୁରା ଏହାର ପୁରା ବେସିକ୍ରୁ ମୁଁ ଆରମ୍ଭ କରିକିରି ଆଡ଼ଭାନ୍ସ ପର୍ଯ୍ୟନ୍ତ ପୁରା ସ୍ପିକିଂ କରିବା ସହିତ ଡିଟେଲଲି ପୁରା ଆପଣଙ୍କୁ ମୁଁ ଷ୍ଟ୍ରଙ୍ଗ କରି ଚାଲିବି ଏହି ଏପିସୋଡ଼ ମାଧ୍ୟମରେ। ଦେଖୁଥାନ୍ତୁ, ଭଲରେ ଥାଆନ୍ତୁ। ଧନ୍ୟବାଦ।